ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଅଜ୍ଞାନୀ ବୁଝିପାରେ ନା, ସୁଜ୍ଞାନୀ ପ୍ରଶ୍ନ କରେ ନା। ଏଇ ଯେଉଁ ସମୟ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀ ଏମାନଙ୍କର ଯେଉଁ ଘୋଷ ଯାତ୍ରା, ଏ ଘୋଷ ଯାତ୍ରାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରାକୁ ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇଛନ୍ତି ଏବଂ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କଲାବେଳେ ବଳଭଦ୍ର ମହାପ୍ରଭୁ ଆଗମୁହାଁ ହେଇକି ପଡ଼ିଗଲେ, ଏଇଟା ଗୋଟେ ଶୁଭ ସଂକେତ କେବେ ବି ନୁହେଁ। ଇଏ ସୂଚେଇ ଦେଉଛି ଯେ ଆଗାମୀ ଦିନରେ ସମଗ୍ର ବିଶ୍ୱ ପାଇଁ ଭୟଙ୍କର ବିପଦ ଆସୁଛି, ନମ୍ବର 1। ନମ୍ବର 2, ଯଦି ସେବାୟତମାନେ ଖାମଖିଆଲି ନୀତି କରିକିରି ପ୍ରଭୁଙ୍କୁ ନେଉଥିବେ, ହାତରୁ ପ୍ରଭୁ ଖସି ଯାଇଥିବେ, ଚାରମାଳରେ କାହାର ଗୋଡ଼ ଖସି ଯାଇଥିବ, ତାହେଲେ ପ୍ରଭୁ ଆଗମୁହାଁ ହେଇ ପଡ଼ିଗଲେ। ଆମେ ସିନା ମଣିଷ ବୋଲି ସେମାନଙ୍କୁ ନେଇଗଲେ ମେଡ଼ିକାଲ, କିନ୍ତୁ ପ୍ରଭୁଙ୍କର କ'ଣ କ୍ଷତି ହେଇଛି ଏପର୍ଯ୍ୟନ୍ତ ଆମେ ଜାଣିନେ। କାରଣ କାଷ୍ଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନୀ ଦେବତା। ଏ ଦେବତାଙ୍କୁ ମନ୍ତ୍ର ମାଧ୍ୟମରେ ଆମେ ପୁରସ୍କରଣ କରି ତାଙ୍କଠାରୁ ଆମେ ଆଶୀର୍ବାଦ ଲାଭ କରିଥାଉ। ଆଜି ଯେତେବେଳେ ଏଭଳି ଏକ ଅଘଟଣ ଘଟିଯାଇଛି, ଏ ଏକ ଶୁଭ ସଂକେତ କେବେ ବି ନୁହେଁ। ଏ ସଂକେତ ଦର୍ଶାଇ ଦେଉଛି ଆଗାମୀ ଦିନରେ ଓଡ଼ିଶା ସରକାର, କେନ୍ଦ୍ର ସରକାର, ବିଶ୍ୱବାସୀ ସମସ୍ତେ ସଜାଗ ରୁହନ୍ତୁ। ଯେଉଁ ବିପଦ ଆସିବ, ସେ ବିପଦକୁ କେବଳ ଭଗବାନ ହିଁ ଖଣ୍ଡନ କରିପାରିବେ। କାହା ହାତରେ, ମଣିଷ ହାତରେ କିଛି ନାହିଁ। ମଣିଷ ହେଉଛି ଭଗବାନଙ୍କର ଗୋଟେ କଣ୍ଢେଇ, କିନ୍ତୁ ଆଜି ଭଗବାନଙ୍କୁ ଆମେ ମଣିଷ ରୂପରେ ମଣିଷ ତାକୁ ଧରିକିରି କଣ୍ଢେଇ ବୋଲି ଭାବି ଦେଇଛେ, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା। ଆଗକୁ ଏଭଳି ଅଘଟଣ ନ ଘଟୁ, ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା ସହିତ କୋଟି କୋଟି ଦଣ୍ଡବତ ଜଣାଉଛି। ଦେଖନ୍ତୁ, ଆମେ କାହାରି ବର୍ତ୍ତମାନ କାହାକୁ ଦୋଷ ଦେବା ନାହିଁ, କାହାକୁ ଗୋଟେ ସମୟର କଥା ବୋଲି କହିବା, କାହିଁକିନା ନିର୍ଦ୍ଦିଷ୍ଟ କାହାକୁ ଏଥିରେ ଦୋଷ ଦେବା ନାହିଁ। ଦୀର୍ଘ ସମୟ ଧରି ବଳଭଦ୍ର ମହାପ୍ରଭୁ ଚାରମାଳ ଠିକ୍ ମଝିରେ ହିଁ ଠିଆ ହେଇକି ରହିଲେ ଏବଂ ତାଙ୍କର ଯେଉଁ ପାନ ଗୁଆ ଆସିବା କଥା, ତିନିଥର ଆରତି ହେବା କଥା, ସେ ଡେରି ହେବା ଦ୍ୱାରା ଭକ୍ତମାନେ ସେଠି ବହୁତ ହେଇଗଲେ, ବହୁତ ସେବାୟତ ହେଇଗଲେ। ହେବା ଦ୍ୱାରା ସେ ମଧ୍ୟ ଗୋଟେ କୁହାଯାଇପାରେ ଯେ ବହୁତ ସେବାୟତ, ଯେମିତି ବହୁତ ଲୋକରେ ମୂଷା ଭରେ ନାହିଁ, ସେମିତି ସେବାୟତ ବହୁତ ହେବା ଦ୍ୱାରା ହାତରୁ କାହାର ଖସି ଯାଇଥିବ, ନମ୍ବର 1। ନମ୍ବର 2, ଯେ ସେ ଯୁବପିଢ଼ିର ସେବାୟତ ସେଠି ପୁରୀରେ ଆମେ ଜାଣିଛୁ, ପୁରୀରେ ଲୋକମାନେ ଭାଙ୍ଗ ଖାଆନ୍ତି। ଯଦି ସେବାୟତମାନେ କିଛି ସେମିତି ନିଶାଦ୍ରବ୍ୟ ଖାଇକି ପ୍ରଭୁଙ୍କୁ ଆଣୁଥିବେ, ତାହା ମଧ୍ୟକୁ ଏଡ଼ାଇ ଦିଆଯାଇ ନପାରେ। ନମ୍ବର 3, ସେବାୟତମାନେ ସେବା କଲାବେଳେ ନିଷ୍କାମ ଚିତ୍ତରେ ସେବା କରିବା କଥା। ଯଦି ସେ ସେବାରେ କିଛି ତ୍ରୁଟି ହେଇଥିବ ଏବଂ ଭୁଲ ଥିବ, ତାକୁ ମଧ୍ୟ ଠିକ୍ କରିବାକୁ ଯାଇକରି ପ୍ରଭୁ ଏଭଳି ଏକ କାର୍ଯ୍ୟ କରିଥାଇପାରନ୍ତି। ମଣିଷର ଲୀଳା ମଣିଷ ଦେଖିପାରେ, କିନ୍ତୁ ଭଗବାନଙ୍କୁ ଲୀଳାକୁ ଦେଖିବାକୁ ହେଲେ ଭକ୍ତର ଅନୁଭବ ଦରକାର। ବିନା ଅନୁଭବରେ ଭଗବାନଙ୍କୁ ଜାଣିବା ଭାରି ବହୁତ କଠିନ। ଆଜି ବଳଭଦ୍ର ମହାପ୍ରଭୁ ଆଗପଟିଆ ପଡ଼ିଯାଇଛନ୍ତି, ତାଙ୍କ ମୁହଁ ମାଡ଼ ହେଇଛି, ଭକ୍ତମାନେ ଖଣ୍ଡିଆ ଖାବରା ହେଇଛନ୍ତି। 12 ଜଣ ସେବାୟତ ମଧ୍ୟ ଏବେ ବି ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି, ଜଣେ ମଧ୍ୟ ଏବେ ସଙ୍କଟାପନ୍ନ ଅଛନ୍ତି, ଆଇସିୟୁରେ ଅଛନ୍ତି। ତେଣୁ ହେ ପ୍ରଭୁ, ଭକ୍ତମାନେ ଯଦି କିଛି ଭୁଲ କରିଛନ୍ତି, ସେବାୟତମାନେ ଯଦି କିଛି ଭୁଲ କରିଛନ୍ତି, ଆପଣଙ୍କର ବଡ଼ପଣ ରଖି ଆପଣ ତାକୁ ଠିକ୍ କରିଦିଅନ୍ତୁ, ସେମାନଙ୍କୁ ଭୁଲ ପଥକୁ ନ ଯିବାକୁ ଦିଅନ୍ତୁ ଏବଂ ସମଗ୍ର ବିଶ୍ୱବାସୀ ସଜାଗ ହେଇଯାଆନ୍ତୁ। ଆଗକୁ ଏଭଳି ଆଉ ଆମେ ଏମିତିଆ ପ୍ରଭୁଙ୍କର ଏ ଲୀଳା, ପଡ଼ିଯିବା ଲୀଳା ଯେମିତି ନ ଦେଖିବା। ଆଜ୍ଞା, ସତ୍ୟ ଯୁଗରେ ଯେମିତି ଭଗବାନ ବିଷ୍ଣୁଙ୍କର ଥିଲା ରାଜାଧିରାଜ, ତ୍ରେତୟାରେ ପରମାତ୍ମା ପୁରୁଷୋତ୍ତମ ଲୀଳା କରିବାକୁ ଆସି 14 ବର୍ଷ ବନବାସ ଏବଂ ଫେରିବା ପରେ ରାମରାଜ୍ୟ ପ୍ରତିଷ୍ଠା, ଦ୍ୱାପରରେ ଅହଙ୍କାର ବିବର୍ଜିତ ଭଗବାନ କୃଷ୍ଣ ନିଜ ବଂଶକୁ ଧ୍ୱଂସ କରିଦେଇକି ଚାଲିଗଲେ, ଯଦୁବଂଶକୁ ନିଜ ହାତରେ ନଷ୍ଟ କରିଦେଇଗଲେ। ଆଜି କଳିଯୁଗରେ ପାପୀମାନଙ୍କ ସଂଖ୍ୟା ଅଧିକ ହେଇଗଲାଣି, ପାପର ଭାରା ବୁଡ଼ିଗଲାଣି ଏବଂ ପାପ ଭାରାରେ ଧରଣୀ ଥରହର ହେଲାଣି। ଭକ୍ତ ଭଗବାନଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା ତାହା ରହୁନାହିଁ, ଯେଉଁଥିପାଇଁ କି ଏସବୁ ଅଘଟଣ ଘଟିବାକୁ ଆମକୁ ଦେଖିବାକୁ ମିଳୁଛି। ବହୁ ଦିନ, ବହୁ ବର୍ଷ ପରେ ଏଭଳି ଛୋଟବେଳୁ ମୁଁ କେବେ ଦେଖିନାହିଁ, ଠାକୁର ଏମିତି ଚାରମାଳ ଉପରୁ ତଳମୁହାଁ ହେଇ ପଡ଼ିଯିବା, ସେବାୟତମାନେ ଖଣ୍ଡିଆ ଖାବରା ହେଇଯିବା, ଆମେ କେବେ ଦେଖିନଥିଲୁ। ଏ ଯେଉଁ ସମୟ ଆସି ପହଞ୍ଚିଛି, ଏଇଟା ସମୟ ଭଲ ନୁହେଁ। ଏ ସମୟକୁ ଠିକ୍ କରିବାକୁ ଗଲେ ଆମକୁ ସମର୍ପିତ ଭାବରେ ସେବା କରିବାକୁ ପଡ଼ିବ ଏବଂ ସମର୍ପିତ ଭାବରେ ଦଣ୍ଡାୟମାନ ହେଇ ପ୍ରଭୁଙ୍କୁ ବାରମ୍ବାର କହିବାକୁ ପଡ଼ିବ, ପ୍ରଭୁ, ଆମେ ହେଉଛୁ ଦୋଷୀ, ଆମ ଦୋଷକୁ ଆପଣ ଠିକ୍ କରିଦିଅନ୍ତୁ, ଆପଣଙ୍କର ବଡ଼ପଣ ଜଗତରେ ପ୍ରଚାରିତ ହେବ। ଜୟ ଜଗନ୍ନାଥ। ହଁ, ସେଇଟା ଗୋଟେ ବଡ଼ କଥା। ଯେଉଁମାନେ ସେବାକାରୀ ନୁହନ୍ତି, ସେମାନେ ରଥକୁ ଚଢ଼ିଲେ, କେମିତି ଚଢ଼ିଲେ? ପ୍ରଶାସନ ସେ ସମ୍ପର୍କରେ ଏକ ତର୍ଜମା କରୁ। ସେ ସମୟରେ ଯଥାଶୀଘ୍ର ଯେଉଁ ଲୋକଟି ଚଢ଼ିଥିଲା, ସେ କାହିଁକି ଚଢ଼ିଥିଲା, ସେ କିଏ, କାହା ମାଧ୍ୟମରେ ଚଢ଼ିଥିଲା, କିଏ ତାକୁ ଉପରକୁ ନେଇଥିଲା। ତେଣୁ ଯେଉଁମାନେ ସେବାର ଦାୟିତ୍ୱରେ ଅଛନ୍ତି, ସେମାନେ ଏ କଥାକୁ ଜାଣିପାରିବେ ଯେ ଜଣେ ସେବାୟତ ବେଶରେ ରଥ ଉପରକୁ ଯିବା, ସେ ସିନା ଜଣେ ଧରା ପଡ଼ିଗଲା, ଆଉ କେତେ ଲୋକ ଏମିତି ଚଢ଼ିଥିବେ।
କେତେ ଅଣସେବାୟତ ଚଢ଼ିଥିବେ ସେ କଥାକୁ ଲୋକଲୋଚନକୁ ଆସିଲା ନାହିଁ। ଜଣକୁ ଜାଣିଦେଲେ, ଅନ୍ୟ ସମସ୍ତଙ୍କୁ ତ ଜାଣିବା ସମ୍ଭବ ନୁହେଁ। ଯେମିତି ପୁରୀ ମନ୍ଦିରକୁ କେବଳ କ'ଣ ହିନ୍ଦୁ ଯାଉଛନ୍ତି? ମୁସଲମାନ, ଖ୍ରୀଷ୍ଟିଆନ ବି ପଶି ଯାଉଛନ୍ତି। ଜଣେ ଯଦି କିଏ ଧରା ହେଇଗଲା, କହୁଛନ୍ତି ପଶି ଆସିଲା, ଅନେକ ପଶୁଛନ୍ତି। ତେଣୁ ସରକାରଙ୍କୁ ନିବେଦନ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ସଜାଗ ଦିଅନ୍ତୁ। ଏ ଘୋଷଯାତ୍ରା ଚାଲିଛି, ସରିନାହିଁ, ଆଗାମୀ ବାହୁଡ଼ା ଯାତ୍ରା ମଧ୍ୟ ଅଛି ଆଗକୁ। ତେଣୁ ସଜାଗ ରୁହନ୍ତୁ ସରକାର, ସଜାଗ ରୁହନ୍ତୁ ପ୍ରଶାସନ, ସଜାଗ ରୁହନ୍ତୁ ଓଡ଼ିଶାବାସୀ। ଏଭଳି ଘଟଣା ଆଗକୁ ନ ଘଟୁ ଏବଂ ଏଭଳି ଘଟଣା ଭକ୍ତମାନେ ନ ଦେଖନ୍ତୁ। ମୁଁ ପ୍ରଥମରୁ କହିଲି, ଏବେ ବି କହୁଛି, ଏଥିରେ କାହାକୁ ନିର୍ଦ୍ଦିଷ୍ଟ ଦୋଷୀ କରନ୍ତୁ ନାହିଁ। ପ୍ରଶାସନକୁ ଦୋଷୀ କରନ୍ତୁ ନାହିଁ, ସରକାରଙ୍କୁ ଦୋଷ କରନ୍ତୁ ନାହିଁ, ସେବାୟତଙ୍କୁ ଦୋଷ କରନ୍ତୁ ନାହିଁ। ଇଏ ଗୋଟେ ସମୟର ଖେଳ। ସମୟ କାହା ହାତରେ ନାହିଁ। ସମୟ ହେଉଛି ବଡ଼ ବଳବାନ। ଏ ସମୟ ଯଦି ଭଗବାନ ଲୀଳା ସ୍ୱୟଂ ପ୍ରଭୁ ହଳାୟୁଧ ବଳଭଦ୍ର ଯଦି ନିଜେ ଏ ଲୀଳାକୁ କରିଥିବେ, ତାହେଲେ ଆମେ କାହାକୁ ଦୋଷୀ କରିବା ନାହିଁ। କେବଳ ସତର୍କ କରାଇଦେବା, ଏ ପ୍ରଶାସନକୁ ସତର୍କ କରାଇଦେବା, ଓଡ଼ିଶା ସରକାରଙ୍କୁ ସତର୍କ କରାଇଦେବା। ଏମିତି ଅଘଟଣ ହେଲେ ଦେବତାମାନଙ୍କ ଉପରେ ଆମେ ଯେତେବେଳେ ନିଜ ମଣିଷ ହେଇକି ନିଜକୁ ଦେବତା ବୋଲି ଭାବିଦେବା, ସେତେବେଳେ ଏଇଭଳି ଘଟଣା ଘଟିବ। ବର୍ତ୍ତମାନ ଶୈତାନଙ୍କ ସଂଖ୍ୟା ଅଧିକା ହେଇଗଲାଣି, ସାଧୁମାନଙ୍କ ସଂଖ୍ୟା କମିଗଲାଣି। ତେଣୁ ଯେଉଁଠି ଅସୁରମାନଙ୍କ ସଂଖ୍ୟା ଅଧିକା ହେଇଗଲାଣି, ସେଠି ଦେବତାମାନଙ୍କ ସଂଖ୍ୟା କମିଗଲାଣି। ତେଣୁ ଦେବତାମାନଙ୍କୁ ଆମକୁ ପୂଜା କରିବାକୁ ହେଲେ ନିଷ୍କାମ ଚିତ୍ତରେ ସେବା କରିବାକୁ ପଡ଼ିବ, ଯେଉଁଟାକ ହେଉନାହିଁ। ଯାହା ନ ହେବା ଦ୍ୱାରା ଆଜି ଏ ଘଟଣା ଘଟିଛି, ନମ୍ବର 1। ନମ୍ବର 2, ବର୍ତ୍ତମାନ ଏଇଟା ଗୋଟେ 13 ପକ୍ଷ ଚାଲିଛି। 54 ବର୍ଷ ପରେ ଏ 13 ପକ୍ଷ ପଡ଼ିଛି, ଯେଉଁଥିପାଇଁ 2 ଦିନ ରଥଯାତ୍ରା ହେଲା ଏବଂ ଭକ୍ତମାନେ ଆସିକରି ବଡ଼ଦାଣ୍ଡରେ ରଥ ଟାଣିଲେ, ଅଣସେବାୟତମାନେ ରଥ ଉପରେ ଚଢ଼ିଲେ। ଆଗରୁ ରଥରେ ଠାକୁରଙ୍କୁ କୁଲା ବାଉଁଶିଆ ଭଳି ତାଙ୍କୁ ଧରିକିରି ବୁଲେଇ ଦିଆଗଲା, ଅରୁଆ ଉଷୁନା ଚାଉଳ ତାଙ୍କ ପାଇଁ ଆଦାୟ କରାଗଲା। ଏସବୁ ସୂଚେଇ ଦେଉଛି ଯେ ଆଗକୁ ଭଲ ସମୟ କେବେ ବି ନାହିଁ। ଏ ସମୟକୁ ଆମକୁ ପ୍ରତିହତ କରିବାକୁ ହେଲେ ନିଷ୍କାମ ଚିତ୍ତରେ ପ୍ରଭୁଙ୍କର ସେବା କରିବାକୁ ପଡ଼ିବ। Unconditionally surrender to the Almighty. ଯଦି ହାତ ଟେକିଦେବା ଦୁଇ ହାତ, ମା ଦ୍ରୌପଦୀ ଯେମିତି ଦୁଇ ହାତ ଟେକିଲା ପରେ କୋଟି ବସ୍ତ୍ର ପାଇଥିଲେ, ସମଗ୍ର ବିଶ୍ୱ ଯଦି ଦୁଇ ହାତ ଟେକିଦେବ, ପ୍ରଭୁ ରକ୍ଷା କରିବେ। ନଚେତ ଆଗକୁ ବିଶ୍ୱ ପାଇଁ ଭଲ ସଂକେତ ଏ କେବେ ବି ନୁହେଁ। ଜୟ ଜଗନ୍ନାଥ।